ଚାଷୀଙ୍କ ପାଇଁ ଖୁସି ଖବର, ପିଏମ୍ କିଷାନ ଟଙ୍କା ପ୍ରତ୍ୟେକ ଚାଷୀକୁ ମିଳିସାରିଛି। 2000 ଟଙ୍କା ବ୍ୟାଙ୍କକୁ ଯାଇ ଆପଣମାନେ ଚେକ୍ କରିପାରିବେ। ତା ଛଡ଼ା ଯେଉଁମାନେ ଟଙ୍କା ପାଇପାରି ନାହାନ୍ତି କ'ଣ କରିବେ ଜାଣିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ସମ୍ମାନ ନିଧିର 12ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 8 କୋଟିରୁ ଅଧିକ କୃଷକଙ୍କ ଖାତାକୁ 2000 ଟଙ୍କା ଲେଖା ହିସାବରେ 16,000 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନଠାରେ ଏହି ଟଙ୍କା ଚାଷୀଙ୍କୁ ଖାତାକୁ ପଠାଇବା ସହ ପିଏମ୍ କିଷାନ ସମ୍ମିଳନୀର ଉଦ୍ଘାଟନ ମଧ୍ୟ କରିଛନ୍ତି। ତିନିଟି କିସ୍ତିରେ ହିତାଧିକାରୀ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ମେଳା ଗ୍ରାଉଣ୍ଡରେ ପିଏମ୍ କିଷାନ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ଯଦି ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିନାହିଁ, କରନ୍ତୁ ଏହି କାମ। ପିଏମ୍ କିଷାନ ଯୋଜନା eKYC କରିବାକୁ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନା ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏଠାରେ କୃଷକଙ୍କ କଣରେ ମାଉସ୍ ଉପରେ ଏବଂ eKYC tab ଉପରେ କ୍ଲିକ୍ କରନ୍ତୁ। ଖୋଲୁଥିବା ନୂତନ ୱେବ୍ ପୃଷ୍ଠାରେ ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ସର୍ଚ୍ଚ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। OTP ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସିବ। OTP ଦାଖଲ କରିବା ପରେ ଏଠାରେ କ୍ଲିକ୍ କରନ୍ତୁ। ଆଧାର ପଞ୍ଜୀକୃତ ମୋବାଇଲ OTP ପ୍ରବେଶ କରନ୍ତୁ ଏବଂ ଆପଣଙ୍କର eKYC ସରିଯାଇଛି ବା eKYC complete ହେଇଗଲା।